ପୁଅ ଯିବାର ହେଲାଣି 2 ମାସ 21 ଦିନ ହେଇଗଲା। ଆମେ ଥାନାରେ ଏଫଆଇଆର୍ ଦେଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ କେସ୍ ରେଜିଷ୍ଟ୍ରେସନ୍ କରିନଥିଲେ, ଯାହାଫଳରେ କି ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲୁ। ହାଇକୋର୍ଟ 3 ସପ୍ତାହ ମହଲତ ଦେଲା ପରେ ବି ଏମାନେ ବହୁତ ନେଗ୍ଲେକ୍ଟ କରିଥିଲେ ଏବଂ 11 ତାରିଖ ଦିନ ଆମର ଥିଲା ଡେଟ୍ ଥିଲା ହାଇକୋର୍ଟରେ। ଆମେ ଯାଇକି ହାଇକୋର୍ଟରେ ପହଞ୍ଚିଲା ପରେ ଜଜ୍ ମହୋଦୟ ବ୍ୟୋମକେଶ ବାବୁଙ୍କ ନିର୍ଦ୍ଦେଶରେ ଆଉ ଆମେ ଯାଇଥିଲୁ ହାଇକୋର୍ଟ। ହାଇକୋର୍ଟ ଗଲା ପରେ ଜଜ୍ ମହାଶୟ ଅର୍ଡ଼ର ଦେଲେ ଯେ ଡିସିପି ସାର୍ଙ୍କୁ ଯେ ତୁରନ୍ତ କେସ୍ର ସତ୍ୟପାଠ ସହ ଦାଖଲ କରନ୍ତୁ, ଆଜି ପର୍ଯ୍ୟନ୍ତ କାହିଁକି କରିନଥିଲେ। ତେଣୁ ହାଇକୋର୍ଟର ନିର୍ଦ୍ଦେଶ କ୍ରମେ ଇନଫୋସିସ୍ ଥାନାରେ ଏଇ କେସ୍ଟି 22 ତାରିଖ ଦିନ ରେଜିଷ୍ଟ୍ରେସନ କରିଛନ୍ତି। ଆଉ ଡିସିପି ଅଫିସରୁ ଆଜି ଫୋନ୍ ଆସିଲା ଯେ ଆପଣଙ୍କର ରେଜିଷ୍ଟ୍ରେସନ କପି ଯାଇକି ନେଇ ଆସନ୍ତୁ ବୋଲି। ଆମେ ଯାଇଥିଲୁ ଆଣିବା ପାଇଁ। ତେଣୁ ଆମେ
କାହା କାହା ନାଁରେ ଏଫଆଇଆର ହେଇଛି?
ତାଙ୍କ ମା ଝିଅ 2 ଜଣଙ୍କ ନାଁରେ। ମୋ ପୁଅ ଯିବାର ମୁଖ୍ୟ କାରଣ ସେ ମା ଝିଅ 2 ଜଣ ଯାକ ମେଣ୍ଟାଲ ହାରାସ କରି ଏବଂ ସବୁବେଳେ ତାକୁ ଉସ୍କଉଥିଲେ ମରିବା ପାଇଁ ଏବଂ ସେ ବାରମ୍ବାର କହିଛି ମରିବା କଥା। ସେ ତ ମୋତେ ବି ଜଣେଇ ନାହାନ୍ତି ମୋ ସହିତ ଭଲ ଥାଇକି। ସେଇ ଜିନିଷ ତ ମିଡ଼ିଆରେ ସମସ୍ତେ ଶୁଣୁଛନ୍ତି, ଆଉ କେତେ କହିବି ସେ କଥା ଆଉ କହିବା ପାଇଁ। ମା ଝିଅ 2 ଜଣ ଯାକ, ମାନେ ପୁଅ ମାଆକୁ କହିଛି ଯେ ମୁଁ ସୁଇସାଇଡ଼ କରିବି। ମା କହିଛି ତୁ କଲେ ତ ଆର କିଛି ଫରକ ପଡ଼ିବନି ଏବଂ ମୋ ସହିତ ତାର ଭଲ ସମ୍ପର୍କ ଥାଇକି ସେ ମୋତେ ବି ଜଣେଇନି। ତାପରେ ଝିଅ ବି ବାରମ୍ବାର ତାକୁ ବହୁତ ମେଣ୍ଟାଲି ହାରାସ କରିଛି ଏବଂ ମରିବା ପାଇଁ କହିଛି। ଏତେ ଭଲ ପାଇକି ଆମ ଘରେ ବୋହୂ ହେବ ବୋଲି ଆମେ ଏତେ ସ୍ନେହ ଶ୍ରଦ୍ଧା ଦେଲୁ, ଖାଇଲୁ, ଖାଇଲା ପିଇଲା, ତାକୁ ସବୁ ଜିନିଷ ଦେଲୁ, ସବୁଥିରେ ମୋ ପୁଅ ମାର୍କେଟିଂରେ ଠୁ ବୁଲିବା ଚାଲିବା ଦବା ନେବା ସବୁ କରିକି ବି ସେ ମୋ ପୁଅକୁ ଆଉ ଗୋଟେ ପଇସାବାଲା ପିଲା କି କ'ଣ ସେ ଭଗବାନ ଜାଣନ୍ତି କାହା ପାଇଁ ମୋ ପିଲାକୁ ଆଭଏଡ଼ କଲା ଏବଂ ତାକୁ କହିଲା ଯେ ବୋପାର ଯଦି ଦମ୍ ଅଛି ତାହେଲେ ମୋତେ ଗାଡ଼ି କିଣିକି ଦେଖା, BMW Mercedes ଗାଡ଼ି କିଣିକି ମୋତେ ଦେ, ତାପରେ ମୁଁ ବାହାରିବି, ନହେଲେ ମୁଁ ଗୋଟେ ମାସ ମନ ଖୁସିରେ ବୁଲିବି, ତ ମାସେ ପରେ ମୁଁ ତୁମ ସାଙ୍ଗରେ ଯାହା ସମ୍ପର୍କ ରଖିବା କଥା ରଖିବି କି ଯିବି। ଏମିତି କହି ବହୁତ ତାକୁ ମେଣ୍ଟାଲିଠୁ ଆରମ୍ଭ କରିକି ସବୁ ପ୍ରକାର ହାରାସ କରିଛି। ଆଉ ଯେଉଁଟାକି ସେ ଆମେ ତ କିଛି ଜାଣିପାରିଲୁନି, ସେ ଏମିତି ନଥିଲା, ସେ ମନେ ମନେ ରହୁଥିଲା, ସବୁବେଳେ ଡିପ୍ରେସନ୍ ରହୁଥିଲା, ଆମେ ଜାଣିପାରୁନଥିଲୁ। କିନ୍ତୁ ସିଏ ତା ମାଆଙ୍କୁ କହିଛି, ତାକୁ ବି କହିଛି।
ବନ୍ଧା ନ୍ୟାୟ ମିଳିବ? ବନ୍ଧା ହେବେ, ଆକ୍ସନ ହବ?
ହଁ, ନିଶ୍ଚିତ ନ୍ୟାୟ ମିଳିବ, ନିଶ୍ଚିତ ବନ୍ଧା ହେବେ। ଆମକୁ ଭଗବାନଙ୍କ ଉପରେ ତ ଭରସା ଅଛି ନା, ସେଇଥିପାଇଁ ଭଗବାନଙ୍କ ଉପରେ ଭରସା ଅଛି ବୋଲି ଆମେ ଦୀର୍ଘ ଅଢେଇ ମାସ ପରେ ଆଜି କେସ୍ ରେଜିଷ୍ଟ୍ରି ହେଇଛି। ଆଉ ପୋଲିସମାନଙ୍କ ଉପରେ ବି ଭରସା ଅଛି ଏବଂ ହାଇକୋର୍ଟର ନିର୍ଦ୍ଦେଶ କ୍ରମେ ସେମାନେ ନିଶ୍ଚିତ ବନ୍ଧା ହେବେ। ନାଇଁ, ସିଏ ପୁଅକୁ କହିଲା ଯେ ମୋତେ ମର୍ସିଡିଜ୍ କାର୍ କିଣିକି ଦେଲେ ମୁଁ ତୋତେ ବାହା ହେବି, ନହେଲେ ହେବିନି। ତାକୁ ଏଇଭଳିଆ କହୁଥିଲା। ସିଏ କହିଲା ବୋପାର ଦମ୍ ଅଛି ତ ମୋତେ କାର୍ କିଣିକି ଦେ, ମର୍ସିଡିଜ୍ ଆଉ BMW। ନାଇଁ, ନିଶ୍ଚିତ କରିବ। ଏ 9 ତାରିଖ ପର୍ଯ୍ୟନ୍ତ ମହଲତ ଦେଇଛନ୍ତି ହାଇକୋର୍ଟ। ଯଦି 9 ତାରିଖରେ ସେମାନେ କିଛି ନ ଶୁଣିଲେ ନିଶ୍ଚିତ ତାର ପ୍ରସ୍ତୁତି ହେବ, ଆଗକୁ କିଛି ହେବ, ଆମେ ବି କିଛି ବ୍ୟବସ୍ଥା କରିବୁ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେ ମା ଝିଅ 2 ଜଣ ଯାକ ଆରେଷ୍ଟ ହୁଅନ୍ତୁ।
ସେ ତ କହୁଛି ଏତେ ଦିନ ହେଲା ପରେ, ଅଢ଼େଇ ମାସ ପରେ ହେଇଗଲାଣି, ପୋଲିସ ପ୍ରଶାସନ ଆମ କଥା କୌଣସି ପ୍ରକାର ଶୁଣିଲେନି। କ'ଣ ପ୍ରେସର ରହିଲା କି କ'ଣ ରହିଲା ସେଇଟା ଭଗବାନ ଜାଣନ୍ତି, କିନ୍ତୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏବେ ଏଫଆଇଆର୍ ରେଜିଷ୍ଟ୍ରେସନ ହେଲା ଆଜି। ତ ଆଜି ଆମେ ଆସିଥିଲେ ଏଫଆଇଆର୍ କପି ନେବା ପାଇଁ। ଆଉ 9 ମେରେ ପୁଣି ଆଉ ଗୋଟେ ହିୟରିଂ ଅଛି କୋର୍ଟରେ। ନା, ଇଏ ଯେଉଁ ଷ୍ଟାର୍ଟିଂ ହେଲା, ଅଢ଼େଇ ମାସ ପରେ ପୋଲିସ ପ୍ରଶାସନ ଆମର ଏଇ କେସ୍ଟାକୁ ଷ୍ଟାର୍ଟିଂ କଲେ। ସେଇଥିପାଇଁ ମୁଁ ବି ପୋଲିସ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଦେଉଛି କି ଅଢ଼େଇ ମାସ ପରେ ଏତେ ମାନେ ଜଲ୍ଦି କରିଥିବାରୁ ବହୁତ ଧନ୍ୟବାଦ। ଦୁଇ ଜଣ ମାନେ ସୋନାଲି ଆଉ ତାଙ୍କ ମା। ସେ କାହିଁକି ନା ଭାଇନା ତ ସୁଇସାଇଡ଼ ନୋଟ୍ରେ ଲେଖିକି ଯାଇଛି। ତାପରେ ବି ଆମେ ଯେତିକି ତା ଫୋନ୍ରେ ଯାହା ସବୁ ଡକ୍ୟୁମେଣ୍ଟସ୍ ଅଛି, ତାର ଭିଡ଼ିଓ ଅଡ଼ିଓ କି ଯାହା ସବୁ, ସେତିକିରୁ ଜାଣିପାରୁଛୁ କି ସେ ଦୁଇ ଜଣ ଯାକ ହିଁ ଦାୟୀ। ତାପରେ ତା ମାଆଙ୍କୁ ଯେଉଁ କହିଛନ୍ତି ମୁଁ ସୁଇସାଇଡ଼ କରିବି, ସେ ବି କହିଛନ୍ତି କି ନାଇଁ, ସୁଇସାଇଡ଼ କଲେ ମୋ ଝିଅର କିଛି ଫରକ ପଡ଼ିବନି। ତାପରେ ସିଏ ତାକୁ ମାଗିଛି ମୋର ଏ ଦରକାର, ସେ ଦରକାର, ଏସବୁ ନେଇକି କହୁଛି ସିଏ ମା ଝିଅ ହିଁ ଦାୟୀ। ନାଇଁ, ଏଫଆଇଆର୍ କାହିଁକି ନା ହାଇକୋର୍ଟଙ୍କ ଉପରେ ଆମର ଭରସା ଅଛି କି ସିଏ ନିହାତି ଭାବରେ ଆମର ଦୁଃଖ ଟିକେ ଶୁଣିବେ। ଆଉ ଜଣାପଡ଼ୁଛି ବି, କାରଣ ଅଢ଼େଇ ମାସ ପରେ ଆମ କଥା ତ ଶୁଣିଲେନି, ହାଇକୋର୍ଟଙ୍କ କଥା ଶୁଣିବା ପରେ ସେ ଯେଉଁ କଲେ ଜଣାପଡ଼ୁଛି ହେବ ବୋଲି, କିଛି ଆକ୍ସନ୍ ନେବେ ବୋଧେ ଜଣାପଡ଼ୁଛି। ଆମ ଡିମାଣ୍ଡ ସୋନାଲିକୁ ଆରେଷ୍ଟ କରାଯାଉ।
କେବଳ ସୋନାଲି?
ସୋନାଲି ଆଉ ତାଙ୍କ ମାଆଙ୍କୁ।
ଉଭୟଙ୍କ ବିରୁଦ୍ଧରେ ଆପଣଙ୍କର ପର୍ଟିକୁଲାର ଏଇ ଦୁଇ ଜଣଙ୍କୁ କାହିଁକି ଆପଣ ଟାର୍ଗେଟ?
କାହିଁକି ନା ଏ ଦୁଇ ଜଣ ହିଁ ଏଥିରେ ମୋ ଭାଇନାକୁ ଇନଡାଇରେକ୍ଟଲି ମର୍ଡ଼ର କରିଛନ୍ତି। ଏମାନେ ବାଧ୍ୟ କରିଛନ୍ତି ତାଙ୍କୁ ମେଣ୍ଟାଲି ହାରାସ କରିକି ତାଙ୍କୁ ମରିବା ପାଇଁ, ସୁଇସାଇଡ଼ କରିବାକୁ ବାଧ୍ୟ କରିଛନ୍ତି। ତାପରେ ତାଙ୍କ ମା ଏଇଥିପାଇଁ ଦାୟୀ କି ତାଙ୍କ ମା ସବୁ ଜାଣିକି ବି ଝିଅକୁ ବୁଝେଇଲେନି କି ଭାଇନାକୁ ଆଟଲିଷ୍ଟ ଗୋଟେ ମାନେ।
ଗୋଟେ ଆଶ୍ୱାସନା ଦେଲା ଟାଇପ୍ର କିଛି କଥା କହିଲେନି ନା ଆମ ଫ୍ୟାମିଲି କିଛି ଜଣେଇଲେନି କି ପୁଅ ସୁଇସାଇଡ଼୍ କରିବାକୁ କହୁଛି। ସେଇଥିଲାଗି ଆମେ ସେ ଦୁଇ ଜଣଙ୍କୁ ହିଁ ଦାୟୀ କରୁଛୁ। ସେଇଟା ତ ଆମେ ଭାବୁଛୁ ଡେଫିନେଟଲି କିଛି ଚାପ ପଡ଼ିଛି, କାହିଁକି ନା ଅଢ଼େଇ ମାସ ହେଇଗଲା ଆଉ ଏତେ ସବୁ ହେଲା ପରେ ବି ପୋଲିସ ଚୁପ୍ ହେଇକି ବସିଥିଲେ, ତ ଡେଫିନେଟଲି ଚାପ ପଡ଼ିଛି।
ଚାପ ପଡ଼ିଛି ନା କୋର୍ଟଙ୍କ ଛାଟ ପଡ଼ିଛି?
ଏବେ ତ କୋର୍ଟଙ୍କ ଛାଟ ପଡ଼ିଲା ବୋଲି ସେ ଆକ୍ସନଟା ନେଇଛନ୍ତି ପୋଲିସ ପ୍ରଶାସନ, ତ ଆଗରୁ ଚାପ ପଡ଼ିଥିଲା ବୋଲି ଚୁପ୍ ବସିଥିଲେ।
ଅନରେବୁଲ ହାଇକୋର୍ଟଙ୍କ ପାଖରେ ଗୋଟେ ଅଦାଲତ ଅବମାନନା କେସ୍ ରୁଜୁ କରିଥିଲୁ, ଯାହାର ନମ୍ବର ହେଉଛି CONTR 18/2022। ସେଇ ମାମଲାଟି ଯେତେବେଳେ 11 ତାରିଖ ଦିନ ହିୟରିଂ କରାଗଲା ମାନ୍ୟବର ହାଇକୋର୍ଟରେ, 11/4/2022 ତାରିଖ ଦିନ ହିୟରିଂ ହେଲା। ହିୟରିଂ ସମୟରେ କୋର୍ଟ ଗୋଟେ ଡେଟ୍ ଫିକ୍ସ କଲେ, 9/5/2022 ତାରିଖ ଦିନ ଡେଟ୍ ଫିକ୍ସ କରାଗଲା ଏବଂ ସେଇ ଯେଉଁ ଟାଇମିଂ ଭିତରେ DCP Bhubaneswar doctor Umashankar Das ଆଙ୍କୁ ଡିରେକ୍ସନ୍ କରାଗଲା ଯେ ସେମାନେ କ'ଣ ସେ ଯେଉଁ ହାଇକୋର୍ଟଙ୍କ ଉପରେ ପ୍ରୋସିଡ଼ିଂ କରିଛନ୍ତି, କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ନା ନେଇନାହାନ୍ତି, ଯଦି ନେଇଛନ୍ତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ସମସ୍ତ ବିବରଣୀ ଆସନ୍ତା 9, ସରି, ଆସନ୍ତା 9/5/2022 ତାରିଖ ଦିନ ମାନ୍ୟବର କୋର୍ଟରେ ତା ପୂର୍ବରୁ ସବମିଟ୍ କରାଯିବ ଏବଂ ସେଦିନ ସେଟା ହିୟରିଂ କରାଯିବ।